ନମସ୍କାର। ଆଜି ଅକ୍ଟୋବର ମାସ 25 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ସମାଚାର। ଭିତରକନିକା-ଧାମରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କଲା ଭୀଷଣ ବାତ୍ୟା ଦାନା। ଭିତରକନିକା ହବାଳିଖଟି ନେଚର କ୍ୟାମ୍ପ ନିକଟରେ କଲା ଅତିକ୍ରମ। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ ଥିଲା 100ରୁ 110 କିଲୋମିଟର। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ କଲେ ଆଲୋଚନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଲେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ସଞ୍ଜୀବ ଖାନ୍ନାଙ୍କୁ ନିଯୁକ୍ତି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନଭେମ୍ବର 11ରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ରେଡ୍ ଜୋନ୍ରେ କାର୍ଯ୍ୟକ୍ଷମ ହେଲା ଇଣ୍ଟ୍ରା ସର୍କଲ ରୋମିଂ ନେଟୱାର୍କ। ଏଣିକି ବାତ୍ୟା ସମୟରେ ବ୍ୟାଘାତ ହେବନି ଟେଲିକମ୍ ସେବା। ବିଗ୍ ବି ଅମିତାଭ ବଚ୍ଚନ ଶାଶୁ ଇନ୍ଦିରା ଭାଦୁରୀଙ୍କର ହେଲା ପରଲୋକ। ମାଙ୍କୁ ହରାଇ ଗଭୀର ଶୋକରେ ବୁଡ଼ି ଯାଇଛନ୍ତି ଅଭିନେତ୍ରୀ ତଥା ରାଜ୍ୟସଭା ସାଂସଦ ଜୟା ବଚ୍ଚନ। ମୃତ୍ୟୁ ବେଳକୁ ଇନ୍ଦିରାଙ୍କୁ 94 ବର୍ଷ ବୟସ ହୋଇଥିଲା। ସମ୍ଭାବ୍ୟ ବାତ୍ୟା ଦାନା ଓ ପରବର୍ତ୍ତୀ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଅକ୍ଟୋବର 28ରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଆଜି କନ୍ଧମାଳ ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ଏନେଇ ଜିଲ୍ଲାର ସମସ୍ତ ବିଇଓ, ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ଜଣାଇଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଦୀପାବଳି ଏବଂ ଛଟରେ ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରା କରାଇବା ପାଇଁ 7000 ସ୍ପେଶାଲ ଟ୍ରେନ୍ ଚଳାଚଳ କରିବେ ରେଲୱେ। ଏଣିକି ଭାରତରେ ଏଆଇ କମ୍ପ୍ୟୁଟିଂ ପାଇଁ ଭିତ୍ତିଭୂମି ଏବଂ ଇନୋଭେସନ ସେଣ୍ଟର ସ୍ଥାପନ କରିବ ଏନଭିଡିଆ। ଏନେଇ ଏନଭିଡିଆ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ସହ କଲା ବୁଝାମଣା। ବଦଳିଲା ଚଳଚ୍ଚିତ୍ର ପୁଷ୍ପା 2ରେ ରିଲିଜ୍ ତାରିଖ। ଡିସେମ୍ବର 6 ପରିବର୍ତ୍ତେ ଏବେ ଫିଲ୍ମଟି ଡିସେମ୍ବର 5ରେ ହେବ ରିଲିଜ୍। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରିବ ଟେଲିଭିଜନ ଦୁନିଆର ବହୁ ଚର୍ଚ୍ଚିତ ସ୍ପାଇ ଶୋ ସିଆଇଡି। ଅକ୍ଟୋବର 26 ତାରିଖରେ ସିଆଇଡି ନୂଆ ସିଜନର ପ୍ରଥମ ପ୍ରମୋ ସୋନି ଟିଭିରେ ଲଞ୍ଚ କରାଯିବ। ଟିକେ ସୁରକ୍ଷା ଢିଲା ହେଲେ ଅଶାନ୍ତ ହେଉଛନ୍ତି ଜାମ୍ମୁ କାଶ୍ମୀର। ମୌକା ପାଇ ସେନା ଗାଡ଼ି ଉପରେ ପୁଣି ଆକ୍ରମଣ କଲେ ଆତଙ୍କବାଦୀ। ଏକ ଶ୍ରମିକ ମୃତ, ପାଞ୍ଚ ଯବାନ ହେଲେ ଆହତ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, 45 ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ଶରଦ ପାୱାରଙ୍କର ଏନସିପି। ଏହି ପ୍ରାର୍ଥୀ ତାଲିକା ଶରଦ ପାୱାର ଏନସିପିର ମହାରାଷ୍ଟ୍ର ଅଧ୍ୟକ୍ଷ ଜୟନ୍ତ ପାଟିଲ କଲେ ଘୋଷଣା। ସିଡନୀଠାରେ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦେଶର ସମ୍ପର୍କକୁ ନିବିଡ଼ କରିବା ଏବଂ 2025ରେ ଭାରତରେ ପରବର୍ତ୍ତୀ ଏଏସ୍ଆଇଏସ୍ସି ବୈଠକରେ ଯୋଜନା କରିବା ପାଇଁ ଉଭୟ ମନ୍ତ୍ରୀଙ୍କ ସହ ହେଲା ଫଳପ୍ରଦ ଆଲୋଚନା। ଫିଲିପାଇନ୍ସରେ ତାଣ୍ଡବ ରଚିଛି ବାତ୍ୟା ଟ୍ରାମି। 1.5 ଲକ୍ଷ ଲୋକ ନିଜ ଘର ଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଦୀପାବଳି ପୂର୍ବରୁ ଏଲ୍ଏସିରେ ଶାନ୍ତିର ଦୀପ ହେଲା ପ୍ରଜ୍ୱଳିତ। ଚୀନ ଭବିଷ୍ୟତରେ ସହମତିପୂର୍ଣ୍ଣ ପ୍ରସ୍ତାବ ଲାଗୁ କରିବା ପାଇଁ ଭାରତ ସହିତ ମିଶି କାମ କରିବ। ଗାଜାର ଅସ୍ଥାୟୀ ଆଶ୍ରୟସ୍ଥଳୀ ଉପରେ ଇସ୍ରାଏଲ କଲା ଏୟାର ଷ୍ଟ୍ରାଇକ୍। ଚାର ଶିଶୁ ସମେତ 16 ଜଣଙ୍କର ହେଲା ମୃତ୍ୟୁ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଏକାକୀ 7 ୱିକେଟ୍ ନେଲେ ୱାଶିଂଟନ ସୁନ୍ଦର। 259 ରନରେ ଅଲ୍ ଆଉଟ୍ କିୱି। ଭାରତ ଦିନର ଖେଳ ଶେଷ ସୁଦ୍ଧା ମାତ୍ର 16 ରନ୍ କରି ଗୋଟିଏ ୱିକେଟ୍ ହରାଇଛି। ଭାରତର ପଦକ ଆଶାକୁ ଲାଗିଲା ଝଟକା। 2026ରେ ଅନୁଷ୍ଠିତ ହେବାକୁ ଥିବା କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିଲା ହକି, ସୁଟିଂ, କ୍ରିକେଟ ସହିତ ଅନେକ କ୍ରୀଡ଼ା। 16 ବର୍ଷ ହକି କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅବସର ଘୋଷଣା କଲେ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟକ ରାଣୀ ରାମପାଲ।